ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆଜି ହେଉଛି ଯେମିତିକି ଜନ୍ମାଷ୍ଟମୀ। ଆଉ ଆଜି କ'ଣ ଖୁସି?
ଆଜି ତ 10K followers complete.
ହଁ, ଆଉ ଆଜି ଇନଷ୍ଟାଗ୍ରାମରେ ବି ମୋର 10K followers complete ହେଇଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ଆଉ ହଁ, ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି moneymanisha57। ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଭିଡ଼ିଓ ସବୁତକ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଫଲୋଅର୍ସ ମୋତେ ନିଶ୍ଚୟ କରିବେ। ଆଉ କ'ଣ କହ ଆଜି? ଆଉ କ'ଣ?
ଆଜି ଜେଜେଙ୍କର ହାପି ବାର୍ଥଡେ।
ହଁ, ଆଉ ଆଜି ହେଉଛି ମୋ ବାପାଙ୍କ ଜନ୍ମଦିନ ନା କଣ? ମାନି ଚୁପଚାପ ବସିକି ଶୁଣୁଛି। ତ ଚାଲ ଯା, ବାହାରକୁ ଚାଲ ଯା, ବାହାରକୁ ଚାଲ ଯିବା। ତ ଫାଇନାଲି ମୁଁ ଏଠି ଗୋଟେ କେକ୍ ନେଇ ଆସିଥିଲି, ମାନେ ଗୋଟେ କେକ୍ଟେ ନେଇ ଆସିଥିଲି, ଯେଉଁଥିରେ କି 10K ଲେଖା ହେଇଛି। ଆଉ ଏଇଟା ବି ନେଇକି ଚାଲ ଯିବା ବାହାରକୁ। ବାହାରକୁ ଯା, ଧର ଖୁସି, ପକେଇବୁନି ହେଲା।
ହାପି ବାର୍ଥଡେ ନୁହଁ, ଆଜି ଶ୍ରୀକୃଷ୍ଣଙ୍କ ହାପି ବାର୍ଥଡେ। ହଁ, ନହେଲେ ଶ୍ରୀକୃଷ୍ଣଙ୍କ ହାପି ବାର୍ଥଡେ।
ଆଉଛି, ଖୁସି ଡାକୁଛି।
Happy birthday to you. Happy birthday to you.
ପଡ଼ିବ, ମାଡ଼ ଲାଗିଲେ ଦି ଜଣ। ନାଇଁ, ସଜା ହବନି। ଖୁସି କୁଆଡ଼େ ଗଲା?
Happy birthday. ଆଜି ଶ୍ରୀକୃଷ୍ଣଙ୍କ ହାପି ବାର୍ଥଡେ ନାଇଁ ବାପା?
ନା ମା, କିଏ କହିଲା? ଫାଇନାଲି ସମସ୍ତେ ଆସି ସାରିଲେଣି। ତ ଏବେ ଆମେ କେକ୍ କାଟିବା ନା କଣ? ଆରେ, କେକ୍ ତ ଦେଖାଯାଉନି। ଆଉ ଟିକେ ମାଡ଼ ଲାଗୁନା ନହେଲେ।
ଅପା, ଏଥିରେ ବସିବ ତମେ?
ଆଉ ଟିକେ ମାଡ଼ ଲାଗା। ଏପଟକୁ ଆସ। ବୋଉ, ଆସୁନୁ। ବାପା, ଆସୁନା, ଆସୁନ। ବୋଉ, ଏଇପଟକୁ ଆସୁନା, ଏଇପଟକୁ ଆସୁନା।
ଆଚ୍ଛା, ତ ମୁଁ କଣ କରିବି? ମତେ
ଅବାଗିଆ।
ହଁ, ଯାଉନୁ।
ତାହେଲେ ଯଦି ତଳକୁ ହେଇଯିବ।
କୁଆଡେ ଗଲା ଛୁରୀ? କୁଆଡେ ଗଲା ବେ?
ଛୁରୀ ପରେ ଏଇଠି ଥିଲା। ଏଇଟା, ଏଇଟା, ଏଇଟା।
ଅପା, କାଟୁନା।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday, happy birthday to you.
ଏମିତି କାଇଁ ହଉଛ ତୁମେ? ର ର ର ର ର ର ର, ସେ
ଓ ବୋଉ, ସବୁ ଚକୋଲେଟ ନେଇଗଲା।
ପୁତୁଲି ଖଣ୍ଡେ।
ନେ ନେ ଚକୋଲେଟ।
ହଁ, ର ଦବ ମାନେ ଦେଇ ଦେ, ଏଇ ଏଇ ଧରୁଛି, ଦେ ଦେ ଖଣ୍ଡେ ମାଲୋ, ଦେନି, ର ଦବ। ହଁ, ବାଣ୍ଟି ଖା।
ଆରେ, ଏଇ ସବୁ ଚକୋଲେଟ ନେଇ
ଚକୋଲେଟ ପାଇଁ ମାଡ଼ ଗୋଳ।
ଧୀରେ ଆସିବ।
ମୁଣ୍ଡରେ ହେଲା।
ଏ ପିଲାଟା, ଆରେ ଏ କଣ? ଦିଅ, ମୁଁ କାଟି ଦଉଛି, ଦିଅ, ମୁଁ କାଟି ଦଉଛି, ମୁଁ କାଟି ଦଉଛି।
ମୁଁ ସ୍ପ୍ରେ ନେଇକି ଆଉଛି।
କଣ ପାଇଁ? ସବୁ ତ ସରିଲାଣି, ସ୍ପ୍ରେ ଆଉ କଣ ହବ? ଆଗରୁ କହିଲୁନି।
ମୁଁ ଗୋଟେ ଫୁଲ।
ଫୁଲ ମୁଁ ପିସ୍ କରିଦଉଛି।
ଏଇନା ପଠେଇଥାନ୍ତେ ଯଦି ଏଇନା।
ରୁହ ରୁହ, ଫୋନ ବଙ୍କି ଗଲାଣି ମୋର, ଏକାଥରେ ଗଳି ପଡ଼ିବ।
ଏମିତି କଣ କୋତରା କୋତରା ହେଇକି ଖାଉଛନ୍ତି?
ହଁ, କଣ ଘାଣ୍ଟି ଦଉଛ କୋତରା ମୁତରା? ଖୁସି, ପ୍ଲେଟ ଟିକେ ଆଣେ, ମୁଁ କାଟି ପ୍ଲେଟ ଟିକେ ଆଣେ, ମୁଁ।
କାଟିକି ଦଉଛି।
ମୁଁ ଟିକେ କାଟିବି, ସମସ୍ତେ କାଟିଲେ।
ହଁ, ହେଇ ଲୋ ରିତୁ, ଟିକେ କାଟିନି, ସମସ୍ତେ କାଟିଲେଣି।
ଏଇ, ମୁଁ କାଟିବି, ସମସ୍ତେ କାଟିଦିଅ।
ସମସ୍ତେ ଭୁଲିଗଲେ କି ମୋର 10K followers ହେଇଛି। କେବଳ ଖୁସି ମନେ ରଖିଛି, ଆଉ ସମସ୍ତେ ମନେ ରଖିଛନ୍ତି ଆଜି। ଆଁ? ଖୁସି କେବଳ 10K followers, ଆଉ ସମସ୍ତେ ହାପି ବାର୍ଥଡେ ଟୁ you. ମାନେ ଆଜି ବାପାଙ୍କ ଜନ୍ମଦିନ ଥିଲା।
ଏ ରୁହ, ମୁଁ ଖାଇବିନି, ମୁଁ କେକ୍ ଖାଇବିନି। ଇଏ ଫୁଲ ଗୋଟେ ନେଇଗଲା, ସିଏ ଗୋଟେ ଫୁଲ ନେଇଗଲା ଏ ମୁଁ କାଟିନି।
ଦିଅ ଦିଅ, ମୁଁ କାଟି। ହଉ, କାଟେ, ରହ, ମୁଁ ଦଉଛି। ଏ ଭଗବାନ, ଇଏ କଣ ହେଇଛି? ଆସନି ଦେଖିଆ, ଦେଖ ତୋ ମୁହଁ ଗାଲ।
ମତେ ଲଗେଇଦେଲା।
ଦେ, ମୁଁ କାଟୁ, ତୁ କାଟେ।
ମୋ ପାଇଁ ୟୁଜ କର।
Happy
Happy birthday to you. 10K followers.
Happy birthday 10K followers. ଭଗବାନ, ଦଉଛି ଦଉଛି, ରହ, ନଷ୍ଟ କରନି, ଦଉଛି ରହ।
ଯଦି 10K subscribe ଜିନିଷ ହିଁ ଭୁଲିଗଲ। ମାଟି ମାଟି। ମତେ ଯଦି 10K
କାଟିବି କଣ, କାଟିବାକୁ ବି ଦଉନାହାନ୍ତି।
ମତେ ଶୁଣ, ଯଦି 10K subscribe ହେଇଗଲେ ଆଠରେ ବଡ଼ କେକ୍ କାଟିବା।
ହଁ, ତ ଆଉ ଗୋଟେ କଥା, ଟିକେ ରହ, ରହ ଟିକେ। ଲାଗି ଯାଇଛି। ମତେ ଟିକେ କହିବାକୁ ବି ଦଉନାହାନ୍ତି, ଟିକେ କହିବାକୁ ବି ଦିଅ। ରହ ଝିଅ, ଟିକେ ଟିକେ ରହ, ମତେ ଟିକେ କହିବାକୁ ଦିଅ। ତ ଫାଇନାଲି ଇନଷ୍ଟାଗ୍ରାମରେ ତ ମୋର 10K followers complete ହେଇଯାଇଛି। ତ ୟୁଟ୍ୟୁବରେ ବି ମୋର 10K subscriber complete କରିଦିଅନ୍ତୁ ନା କଣ?
ତାଠାରୁ ବଡ଼ କେକ୍ କାଟିବା।
ତାଠୁ ବଡ଼ କେକ୍ କାଟିବା ନା କଣ?
ଏଇଟା।
ନାଇଁ, ୟୁଟ୍ୟୁବରେ 10K followers କହୁଛି, ୟୁଟ୍ୟୁବରେ ଯଦି 10K subscriber complete ହେଇଯିବ, ଅଲଗା କିଛି ଗୋଟେ ପ୍ଲାନିଂ ଅଛି।
ପାର୍ଟି କରିବା।
ଅଲଗା କିଛି ଗୋଟେ, ସେଇଟା ଖାସ୍ ଅଛି। ତ ଖାସଟା କାହାକୁ କୁହାଯାଏ ନା। ଆଉ ମୁଁ ଗୋଟେ ଖୁସି ଖବରଟେ କହିବାକୁ ଚାହୁଁଥିଲି ନା, ସେଇଟା ଯୋଉଟା ପୂର୍ବ ବ୍ଲଗରେ ମୁଁ ପକେଇଥିଲି, ତ ଏଇଟା ହଉଛି ସେଇ ଖୁସି ଖବରଟା।
ତ ଶୁଣ, ଏଇଟା ଲଗେଇବନି।
ସେ ଲଗେଇବ ବୋଲିକି ଗଲା, ମହମବତୀ ନେଇକିନା ଯାଇଛି, ଲଗେଇକି ଆଣିବ। କିରେ, ରୁହ, ଦେଖୁଛି ପ୍ଲେଟଟା ହନି।
ମୁଁ ନେଇଯାଉଛି।
ସେ ପୁଣି ଘାଣ୍ଟି ଦେବେ ସବୁ। ମୁଁ ପିସ୍ ପିସ୍ କରିକି ନଦେଲେ ସେ ସବୁ ଘାଣ୍ଟି ଦେବେ। କେମିତି ଘାଣ୍ଟି କରିଦେଇଛନ୍ତି। ଏ ରହ ଝିଅ, ରହ ରହ ଟିକେ।
ଗୋଟେ କି ୱିଶ ମାଗ, ଗୋଟେ ମତେ ୱିଶ ମାଗ।
କି ୱିଶ ମାଗିବି? କିଛି ଦରକାର ନାହିଁ। ମାନେ ଇନଷ୍ଟାଗ୍ରାମରେ ମୋର 10K followers complete ହେଇଯାଇଛି, ୟୁଟ୍ୟୁବରେ ବି ମୋର 10K followers କହୁଛି, ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ।
ଆପଣ ମାନେ ଗୋଟେ ୱିଶ ମାଗିଦିଅନ୍ତୁ, ମୁଁ ଫୁଲଉଛି।
ବୋଉ, ଆଗରେ କଣ ହଉଛି?
ହଁ, ବୋଳି ସାରିଲାଣି ବା ଚାରିଆଡ଼େ।
ଖାଲି ବୋଳିକି ଖାଉଛି। ଛୁରୀଟାକୁ କାଟି ଯୋଉ ଇଏ କରିଦେଲା, ଅଇଁଠା କରିଦେଲା ଲାଡି।
ମୁଁ ଖାଇବିନି, ଏମିତି ଗୋଟେ କଣ କହୁଛନ୍ତି?
ଛୁଆ ଗୁଡା ହେଲେ ତ ସେମିତି କରିବେ ନା କଣ? ସେମିତି ହେବେ ଟିକେ। ଆମେ ତ ଛୋଟ ଛୁଆ ନା କଣ? ତ କେକ୍ କଟା ତ ସରିଗଲାଣି, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇବାରେ ଆଜି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଧନ, ଖାଇବାରେ କ'ଣ ହେଇଛି?
ପୁରୀ, କେକ୍।
ହଁ।
ବୁଟ ତରକାରୀ।
ବୁଟ ତରକାରୀ, ପୁରୀ, କେକ୍। କିଏ ଖାଇବ? ଆଉ ପାଣି, ହଁ, ତ ଆଉ ଚାମଚ ଆଉ ପ୍ଲେଟ୍ ନା କ'ଣ? ତ ଏଠି ତ ଆମେ ଦେଖନ୍ତୁ କେକ୍ର କେମିତି ଅବସ୍ଥା, ମାନେ ସବୁ ଘାଣ୍ଟି ଦେଇଛନ୍ତି, ଆଉ ବାକି ସେଇଠି ଯାହା ପଡ଼ିଛି। ତ ମୁଁ ଯାଉଛି ଏବେ ଖାଇଦେବି। ରାତି ଆସିକି 9ଟା ପାଖାପାଖି ହେଇଗଲାଣି, ତ ନିଦ ବହୁତ ଜୋର ଲାଗିଲାଣି। ତ ଆମ ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଥାଳିଆ ଜାଗା ହେବନି। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ।